କିଏ ହବ, କିଏ ହବ ମଗୁଶୁର ରାଣୀ?
ଓହୋ, ଯାହଉ, ଏତେ ଦିନରେ ମୋ ଟେନସନ୍ ଯିବା ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ମିଳିଗଲା। ଅପା, ଟେନସନ୍ ଗଲା, ଆଉ ଟେନସନ୍ ନାହିଁ ମୋର, ପୁରା ଟେନସନ୍ ଟୋଟାଲ ଖତମ।
ଟେନସନ୍ ଗଲା ପରେ ଇଲେଭେନ୍ ସନ୍ ଆସିବ। କହ କହ, କାଇଁ ଏତେ ଖୁସି? ଆଲୋ, କାନ ପାଚିଛି ନା କଣ ବା?
ତୁଳା।
ହଁ ଯେ, କଣ ପାଇଁ ତୁଳା ଦେଇଛୁ? କାନ ପାଚିଛି ନା କଣ?
ବୋଉ ସକାଳୁ ସନ୍ଧ୍ୟାବେଳେ ଯାଏଁ ରାଉ ରାଉ ହଉଛି। ତାର ରାମବାଣ ଉପାୟ, ଏକମାତ୍ର ରାମବାଣ ଉପାୟ, ମା ଗାଳି ଠାରୁ ବଞ୍ଚିବାକୁ ହେଲେ କାନରେ ଦେଇ ଦିଅନ୍ତୁ ତୁଳା, ଆଉ କିଛି ଶୁଭିବନି। ସେ ସକାଳୁ ସନ୍ଧ୍ୟା ଯାଏଁ ରାଉ ରାଉ ହେଲେ ବି ଆଉ କିଛି ଫରକ ପଡ଼ିବନି, ବାସ୍।
ଶୁଣୁ, ବୋଉ ଅଛି ବୋଲି ରାଉ ରାଉ ହଉଛି। ଯୋଉଦିନ ବୋଉ ନଥବ ସେଇଦିନ ଖୋଜିବି, ବୋଉ କାଇଁ, ବୋଉ କାଇଁ, ବୋଉ କାଇଁ।
ଅପା, ଏମିତି କହିବେ ନା।
ଆଉ?
ମୋ ବୋଉ ସକାଳୁ ସନ୍ଧ୍ୟାବେଳେ ଯାଏ ଶୋଧୁଛି, ମୁଣ୍ଡ ଖରାପ କରିଦଉଛି ବୋଲି ମୁଁ ସେଇଥିପାଇଁ କାନରେ ଦେଇଦେଲି। ମୁଁ କହିଲି ସେ ତ ଯାହା ରାଉ ରାଉ ହବା କଥା ହଉ।
ତୁ କିଛି ଭୁଲ କରିନୁ, ତତେ ଖାଲିଟାରେ ସେ ଶୋଧୁଛି।
ଖାଲି ଶୋଧୁଛି ନୁହଁ, ଖାଲି ବାଅ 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 କହୁଛି, ମୋ ମୁଣ୍ଡ ଖାଇସାରିଲାଣି। ସେଇଥିପାଇଁ କାନରେ ଲଗେଇଦେଲି। ମୁଁ କହିଲି ସେ କହୁଥାଉ ଯାହା କହିବା କଥା, ଆଉ ଟେନସନ୍ ନାହିଁ।
ଛାଡ଼େ ତୋ ବୋଉ କଥା, ଆଗକୁ ବଢ। କେଯାଏ ବୋଉ ଆସି ଅପେକ୍ଷା କଲେଣି, କୁନ୍ଦି ଦେବେ ତତେ ଧରିକି।
ଏଇ ତୁଳା କାନରେ ଅଛି ବୋଲି ବୋଉ କଥା ଶୁଭୁନି, ଆଉ ଏଇ ତୁଳା ଯୋଉଦିନ ମୁଁ ନାକରେ ଲଗେଇଦେବି ନା, ଇହଧାମରୁ ସବୁଦିନ ପାଇଁ ଚାରିଧାମକୁ ଚାଲିଯିବି। ଆଉ ଡେରି କରିବିନି ଅପା, ଆପଣଙ୍କ କଥା ମାନି, ଆପଣଙ୍କର ଆଶୀର୍ବାଦ ନେଇ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଦେବି। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମଗୁଶୁର ରାଣୀ ସିଜନ 2, କେବଳ ପ୍ରାର୍ଥନା ଲାଇଭରେ। ଜୀବନ ଉତ୍ସବମୟ ହେଉ।
ଆଚ୍ଛା, ସେ କଣ ଉତ୍ସବମୟ ହଉଛି? ତୁ ଏ ଚାରି ଧାମ କଥା କାଇଁ କହିଲୁ?
ଅପା, ମୁଁ ଚାରିଧାମ ଏଇଥିପାଇଁ କହିଲି, ଆମ ପାଖକୁ ଆଜି ଆପଣ ଆସିଛନ୍ତି, ଆମ ଘରର ମୁଖିଆ ଆପଣ ତ ସବୁବେଳେ ରହିଲେ, କିନ୍ତୁ ଆମ ପାଖକୁ ଯିଏ ଆସିବେ ସିଏ ପା ଚାରିଧାମରେ ଅଛନ୍ତି।
ମାନେ ବୁଲିବାଲିକି ଆସିଛନ୍ତି ସେ?
ତାଙ୍କ ହଁ, ତାଙ୍କ ଲାଗି ଆମେ ବି ଚାରିଧାମ ବୁଲିଦେଲୁ।
ଆଚ୍ଛା।
ସେ କିଏ ଡାକିବି? ଡାକିବି ତ। ସିଏ ହେଉଛନ୍ତି ଆମ ଓଲିଉଡର ଏକମାତ୍ର ସୁନା ନାକି ହିରୋଇନ। ସେ ଜଣେ ନାୟିକା, ଜଣେ ଗାୟିକା ଆଉ ଜଣେ ଡକ୍ଟର। ଆପଣମାନେ ଜାଣିଛନ୍ତି ଆଉ ପୂର୍ବ ଏପିସୋଡରେ ତାଙ୍କୁ ଦେଖିଛନ୍ତି। ସିଏ ଆଉ କେହି ନୁହେଁ, ଡକ୍ଟର ଅନୁରାଧା ପାଣିଗ୍ରାହୀ।
ତମେ ସବୁବେଳେ ଏମିତି ଇଣ୍ଟ୍ରୋଡକ୍ସନ୍ କରୁଛ ମୋର, ମୁଁ ଜାଣିନି କି ମୁଁ ଫାର୍ଷ୍ଟ ତ ମୁଁ ଡରିଗଲି। ମୁଁ ଡରିକି ଅପାଙ୍କୁ ଦେଖୁଥିଲି ଯେ ନାକରେ ତୁଳା ଦେବା କଥା କ'ଣ କହିକି ଚାରିଧାମ କହିଲେଣି। ଏମିତି ଡରାଅନି ତମେ, ପ୍ଲିଜ୍।
ମୁଁ ଏତେ ଶୀଘ୍ର ଚାରିଧାମକୁ ଯାଇପାରିବିନି, କାରଣ ମୋ ଜୀବନରେ ମୁଁ ସେତିକି ବି ପୁଣ୍ୟ କରିନି ଯେ ଚାରିଧାମକୁ ଯାଇପାରିବି।
ଏଇଟା ବାଜିଲା ଆକାଶବାଣୀ ରେଡ଼ିଓ। ହଉ ମା, ଫେରିଆ ତୋ ନିଜସ୍ୱ ଅବତାରକୁ। ଡାକିଦେ ଆମ ନୂଆ ବୋହୂଙ୍କୁ, ଆରମ୍ଭ କରିଦେ ମଗୁଶୁର ରାଣୀ
ସିଜନ 2। ଦର୍ଶକ ବନ୍ଧୁ, ଆଜି ଆଉ ଡେରି କରିବାନି। ଆମ ପାଖରେ ଅଛନ୍ତି ଆମ ଅପା, ଆମ ମଧୁର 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 କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ଆମର ଲୋକପ୍ରିୟ ଅଭିନେତ୍ରୀ ଆମ ରାକ୍ଷୀ ଅପା। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ଆଉ ଆମ ପାଖରେ ଯେମିତି କହିଲି ଡକ୍ଟର ଅନୁରାଧା ଅଛନ୍ତି, କିନ୍ତୁ ଆମ ଭାଉଜମାନଙ୍କ ସିଟ୍ ଖାଲି ପଡ଼ିଛି। ତାହେଲେ ଆଉ ଡେରି କରିବାନି, ଆଜି ଆମର ଭାଉଜ ମାନେ ଆମ ମଗୁଶୁର ରାଣୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ଭାଉଜମାନେ ଆମର ପୁରା ଫୁଲ ଜୋଶରେ ହୁଳହୁଳି ପକେଇକି ଆସିଛନ୍ତି। ଆଜିର ଏପିସୋଡଟା ପୁରା ଜୋରଦାର ଧମାକେଦାର ହବ ମୁଁ ଭାବୁଛି। ମଞ୍ଚ ପୁରା ଆଜି ଦୋହଲିବ ମତେ ଲାଗୁଛି। କଣ ଲାଗିବ ତ? ଅନୁରାଧା, କଣ କହିବେ ଆମ ଏ ଭାଉଜମାନଙ୍କୁ ଦେଖିକି? ଭାଉଜମାନଙ୍କ ଜୋଶକୁ ଟିକେ ବଢେଇବା ପାଇଁ କଣ ଟିକେ ଦିପଦ କହିଦିଅନ୍ତୁ।
ଭାଉଜମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ମାନେ ଲକ୍ଷ୍ମୀ ଭଳିଆ ଦେଖାଯାଉଛନ୍ତି। ଆଉ ଆଶା କରୁଛି ପୂର୍ବ ଏପିସୋଡ଼ରେ ଯେମିତି ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଟାସ୍କ କରିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ଯାହା ବି ସେମାନଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଆନ୍ସର ଦେଇଥିଲେ, ଆଶା କରୁଛି ଏବେ ମଧ୍ୟ ସେମାନେ ସେଇ ଜୋସ୍ର ସହିତ ଆଗକୁ ବଢ଼ିବେ।
ଭାଉଜମାନେ ପୂର୍ବ ଦୁଇ ଏପିସୋଡରୁ ଆଗକୁ ବିଜୟୀ ହୋଇ ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି। ସେମାନଙ୍କର ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ ନେଇଯିବା। ଭାଉଜ, ଆପଣଙ୍କ ନାଁ?
ମୁଁ କଲ୍ୟାଣୀ ପ୍ରଧାନ, ସାକ୍ଷୀଗୋପାଳରୁ ଆସିଛି।
ଜୟ ଜଗନ୍ନାଥ ମ୍ୟାମ୍, ନମସ୍କାର। ମୋ ନାଁ ପି ତୁଳସୀ ସେନାପତି, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଉଦେଇରୁ ଆସିଛି।
ନମସ୍କାର, ମୋ ନାଁ ବିଜୟିନୀ ଷଢ଼ଙ୍ଗୀ, ମୁଁ ଅନୁଗୁଳରୁ ଆସିଛି।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ନାଁ ସୀମା ସାହୁ, ମୁଁ ପୁରୀରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ପ୍ରଗତି ରାଣୀ ପାଢ଼ୀ, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର ଜଜେସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ମୋ ନାଁ ରଶ୍ମିତାଞ୍ଜଳି ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ଶୋଭାସିନୀ ପ୍ରଧାନ, ମୁଁ ପୁରୀରୁ ଆସିଛି।
ଧନ୍ୟବାଦ ଭାଉଜମାନେ। ମୁଁ ଭାବୁଛି ଆପଣମାନେ ପୁରା ରେଡି ଅଛନ୍ତି ଆମ କମ୍ପିଟିସନକୁ ଟକ୍କର ଦେବା ପାଇଁ। ତାହେଲେ ଆପଣ ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ।
ସବୁରି କାନ୍ଥରେ ଝୋଟି ଆଉ ଚିତା।
ଦର୍ଶକ ବନ୍ଧୁ, ଭାଉଜମାନେ ପୁରା ରେଡି ଅଛନ୍ତି କମ୍ପିଟିସନକୁ ଆଗକୁ ନେବା ପାଇଁ। ତାହେଲେ ଆମେ କାହିଁକି ଡେରି କରିବା? ଆମେ ଚାଲନ୍ତୁ ଯିବା ଆଜିର ପ୍ରଥମ ପର୍ଯ୍ୟାୟକୁ, ଯାହାର ନାଁ ହେଉଛି ଏଇ ମଗୁସୁର ଦେଲା ଘୁଙ୍ଗୁର। ମୁଁ ଡାକିବାକୁ ଚାହିଁବି ପି ତୁଳସୀ ଭାଉଜ, ବିଜୟିନୀ ଭାଉଜ, ସୀମା ଭାଉଜ ଏବଂ କଲ୍ୟାଣୀ ଭାଉଜଙ୍କୁ ମଞ୍ଚକୁ। ଭାଉଜ, ଏବେ ମଞ୍ଚ ଆପଣଙ୍କର।
ସଜନୀ, ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। କି ସୁନ୍ଦର ତା ବଡ଼ ସିଂହାର, କି ମଧୁର ତା ନାଲି ଅଧର, ଦିନ ରାତି ତାକୁ ଝୁରି ମରେ। ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। ଯେଦିନ ମୋ ଘରେ ଜଗା ନାମ ଧରି ଭାତ ବସାଏ, ପେଜ ଗାଳି ଦେଲେ ଅବଢ଼ା ଅବଢ଼ା ମହକୁଥାଏ। ଯେଦିନ ମୋ ଘରେ ଜଗା ନାମ ଧରି ଭାତ ବସାଏ, ପେଜ ଗାଳି ଦେଲେ ଅବଢ଼ା ଅବଢ଼ା ମହକୁଥାଏ। କଳା ରଙ୍ଗୀ ତାର ଅଛି ରେ କୁହୁକ, ଦେଲେ ଦୋଷୀ ହଜାରେ କଳଙ୍କ, ତା କଳାକୁ ଥରେ ବୋଳି ହେବି ରେ। ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। ସଜନୀ ରେ ସଜନୀ, ସଜନୀ।
ମୁଁ ପଡ଼ିଗଲି କାଳିଆ ପ୍ରେମରେ। ଆପଣ ବି କାଳିଆ ପ୍ରେମରେ, ମୁଁ ବି କାଳିଆ ପ୍ରେମରେ, ଆଉ ପୁରା ବ୍ରହ୍ମାଣ୍ଡ ବି କାଳିଆ ପ୍ରେମରେ। ବହୁତ ସୁନ୍ଦର ଗୀତ ସହିତ ବହୁତ ସୁନ୍ଦର ନୃତ୍ୟ ବି ଥିଲା। ଅପା ଅନୁରାଧା, କେମିତି ଲାଗିଲା?
ନାଚ ଯେମିତି ପୂର୍ବ ଏପିସୋଡ଼ରେ ଯେତିକି କରୁଥିଲେ, ତାଠୁ ଆଉ ଟିକେ ବେଟର୍ କରିଛନ୍ତି। ସମସ୍ତେ ଟିକେ ଟିକେ ଏଫର୍ଟସ୍ ଦେଇଛନ୍ତି, ବହୁତ ସୁନ୍ଦର କରୁଥିଲେ। ଭାବୁଛି ସୀମା ଆଉ ଟିକେ ବେଟର୍ କରିପାରିଥାନ୍ତେ। ବାକି ତିନି ଜଣଙ୍କର ମୋତେ ବହୁତ ଭଲ ଲାଗିଲା।
ମୁଁ ଏଇ ଯେଉଁ ଚାରି ଜଣଙ୍କୁ ବାଛିଥିଲି, ମୁଁ ଭାବୁଛି ଦର୍ଶକ ଜାଣିଥିବେ ଯେ କାହିଁକି ମୁଁ ବାଛିଥିଲି। ଏ ଅଧ୍ୟାୟରେ ଏମାନେ ଆହୁରି ଭଲ ନାଚିଛନ୍ତି। ଯେମିତି ଅନୁରାଧା କହିଲେ, ଗତ ଅଧ୍ୟାୟ ଅପେକ୍ଷା ଏଇ ଅଧ୍ୟାୟରେ ନିଶ୍ଚିତ ପରିଶ୍ରମ କରିଛନ୍ତି। ମାତ୍ର 30 ମିନିଟରେ ସ୍ୱାତି ମ୍ୟାଡ଼ାମ ଆଉ ଜାଭେଦ ସାର୍ ଶିଖେଇଛନ୍ତି ଆଉ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ମଣିଷ ମନ ଲୋଭ ନା, ଆଉ ଟିକେ ଭଲ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ତଥାପି ସମସ୍ତଙ୍କ ପାଇଁ ମୁଁ ଲାବଣ୍ୟ ଛଡ଼ା ଆଉ କିଛି କହିପାରିବିନି। ବହୁତ ସୁନ୍ଦର ଲାବଣ୍ୟ।
ଧନ୍ୟବାଦ ଅପା।
ଧନ୍ୟବାଦ ଅପା। ଭାଉଜମାନଙ୍କୁ ଅନୁରୋଧ କରିବି ମଞ୍ଚରେ ନିଜ ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ମୁଁ ଡାକିବାକୁ ଚାହିଁବି ପ୍ରଗତି ରାଣୀ ଭାଉଜଙ୍କୁ, ସୁହାସିନୀ ଭାଉଜଙ୍କୁ ଏବଂ ରଶ୍ମିତାଞ୍ଜଳି ଭାଉଜଙ୍କୁ ମଞ୍ଚକୁ।
ଭାବରେ କରୁଛି ଦଇନି ତବ ଶ୍ରୀ ଚରଣ ତଳେ ମା, ସର୍ବ ଦୁଃଖ ହାରି ଫେରିବୁ କଷଣ ଏକା ତୋର ଦୟା ବଳେ। ଭକତି ଭାବରେ କରୁଛି ଦଇନି ତବ ଶ୍ରୀ ଚରଣ ତଳେ ମା, ସର୍ବ ଦୁଃଖ ହାରି ଫେରିବୁ କଷଣ ଏକା ତୋର ଦୟା ବଳେ। ପାଦ ତଳେ ପଡ଼ି ଗାଉଛି ନିରତେ, ପାଦ ତଳେ ପଡ଼ି ଗାଉଛି ନିରତେ, ଦୀନ ଜନେ ଦୟା କର ମା, ମହାଲକ୍ଷ୍ମୀ ନମସ୍କାର।
ମା ଲକ୍ଷ୍ମୀଙ୍କୁ ନମସ୍କାର କରିକି ଆପଣମାନେ ଆଜିର ଏ ନୃତ୍ୟ ଆରମ୍ଭ କରିଛନ୍ତି, ମାନେ ମୋତେ ଲାଗୁଛି ଏପିସୋଡଟା ଯାକ ପୁରା ଦମଦାର ବାଲା ପରଫର୍ମାନ୍ସ ହବ। ହବ ତ? ହବ ତ? ଅପା କ'ଣ କହିବେ? ଅନୁରାଧା କ'ଣ କହିବେ?
ସମସ୍ତଙ୍କ ନାଚ ମୋତେ ଠିକ୍ଠାକ୍ ଲାଗିଲା। ମୁଁ ଆଶା କରୁଥିଲି ଆଉ ଟିକେ, ମେ ବି ଆଉ ଟିକେ ବହୁତ ଭଲ ହେଇପାରିଥାନ୍ତା, ଆଉ ଟିକେ ପରିଶ୍ରମ କରିଥିଲେ ହେଇପାରିଥାନ୍ତା। ମାନେ କିଏ କାହାଠୁ ଖରାପ ବି ନୁହଁ କି କିଏ ବହୁତ ଭଲ, ମୁଁ ସେମିତି କହୁନି। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ଛୋଟ ସଜେସନ୍ ହିସାବରେ ଦେଉଛି ସେତିକି ଖାଲି। ଆପଣଙ୍କର ରଶ୍ମି ମ୍ୟାମ୍ ବହୁତ ଗ୍ରେସଫୁଲ୍ ଲାଗିଲା ମୋତେ, ଯଦି ବା ଟିକେ ଟିକେ ଭୁଲି ଯାଉଥିଲେ, କିନ୍ତୁ ବହୁତ ଗ୍ରେସଫୁଲ୍ ଲାଗିଲା। ଓଭରଅଲ୍ ଦେଖିବି ଯଦି ଠିକ୍ଠାକ୍ ଲାଗିଲା।
ନାଚଟିକୁ ଯଦି ହୃଦୟରୁ ଗ୍ରହଣ କରିନେବ, ମୁଁ ଭାବୁଛି ସଂସାରରେ କୌଣସି ଜିନିଷ ଅସମ୍ଭବ ନୁହଁ। ଅସମ୍ଭବ ନାମକ ଶବ୍ଦଟି ସଂସାରରେ ନାହିଁ, ସବୁକିଛି ସମ୍ଭବ। କିଛି ପାଇଁ ସମୟ ଦରକାର ହୁଏ, କିଛି ପାଇଁ ଅଭ୍ୟାସର ଦରକାର ହୁଏ, ଯୋଉଟା ଆପଣଙ୍କ ପାଖରେ ସମୟ ନାହିଁ, ସେଟା ତ ମୁଁ ବହୁତ ଭଲରେ ଜାଣିଛି। କିନ୍ତୁ ଧର ସାର୍ ଆମକୁ ଶିଖଉଛନ୍ତି ହାତଟା ଏଇଭଳି ଯିବ, ଆମେ ହାତଟାକୁ ଏମିତି ନେଲେ ଏଇଟା କ'ଣ ଭଲ ଲାଗୁଛି? ତ କଥା ହେଉଛି ସେଇଟା, ତମେ କେମିତି ମନେ ରଖିବ, ତାକୁ କେମିତି ଗ୍ରହଣ କରିବ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ତମେ ଏଇଟା ମନେ ରଖିଛ ହାତଟା ଏମିତି ଯିବ ବୋଲି, ତମେ ଏମିତି ଏମିତି ଲଗେଇଲାକୁ ସେଇଟା ଭଲ ଲାଗୁନି, ତମେ ଯଦି ଏମିତି ନେଇଥାନ୍ତ ସେଇଟା ଭଲ ଲାଗିଥାନ୍ତା। ସିମ୍ପଲ କଥା, କିନ୍ତୁ ସମସ୍ତେ ସୁନ୍ଦର ଚେଷ୍ଟା କରିଛ, ସେ ଚେଷ୍ଟା ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ।
ଅନୁରାଧା, ଆମର ଗୋଟେ ରିକ୍ୱେଷ୍ଟ ଆପଣଙ୍କ ପାଇଁ, ଆଉ ଗୋଟେ ଗୀତରେ ଯଦି ଆମେ ଆରମ୍ଭ କରନ୍ତେ ପୁଣି ଥରେ ଆମ ଦ୍ୱିତୀୟ ପର୍ଯ୍ୟାୟ, ତାହେଲେ ଆମକୁ ବହୁତ ଭଲ ଲାଗନ୍ତା।
ମୁଁ ଆସିଥିଲି ଏଇଠି ଆରାମସେ ବସିକି ସମସ୍ତଙ୍କ ଟ୍ୟାଲେଣ୍ଟ ଦେଖିବି, କିନ୍ତୁ ଏଇଠି କୁଇନ୍ ଖାଲି ମୋର ପୁରା ବ୍ୟାଣ୍ଡ ବଜେଇ ଦେଲେଣି। ହଁ, ନିଶ୍ଚିତ ଭାବରେ।
ଏଠି କୁଇନ୍ ଲାଗି ପଡ଼ିଛି, ଭାଉଜମାନଙ୍କ ପରୀକ୍ଷା କ'ଣ ନବ, ତା ଭଉଣୀ ପରୀକ୍ଷା ନେବାରେ ଲାଗି ପଡ଼ିଛି। ଆଉ କିଛି ନାହିଁ, କାର୍ଯ୍ୟକ୍ରମ ସରିଯାଉ, ଆମେ ମଞ୍ଚ ପଛପଟେ ତା କଥା ବୁଝିଦବାନି।
ଜମା ନୁହେଁ ଅପା,
ତାଙ୍କର ବ୍ୟାଣ୍ଡ ବଜାଇବା।
ହଁ,
ଠିକ୍ ଅଛି, ତମେ ଯେହେତୁ କହିଲ ଆଉ ମୋତେ ବି ଗୋଟେ ବହୁତ ଭଲ ଲାଗୁଛି ସମସ୍ତଙ୍କ ଆଗରେ, ମୁଁ ଆସୁଛି ଗୋଟେ ସୁନ୍ଦର ଗୀତ ଶୁଣେଇବି।
ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ତେବେ ଭଜନ ସମ୍ରାଟ ଭିକାରୀ ବଳ ସାର୍, ତାଙ୍କର ଗୀତ ଆଟେମ୍ପ୍ଟ କରିବା ଗୋଟେ ଦୁଃସାହସ କହିବି, କିନ୍ତୁ ତାଙ୍କର ଗୋଟେ ଗୀତ ଅଛି 60 ପଉଟି, ସେଟା ମୋତେ ବହୁତ ଭଲ ଲାଗେ, ସେଥିରୁ ପଦେ ଶୁଣେଇବି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ବହୁତ ବହୁତ ଧନ୍ୟବାଦ,
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ସତରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ଅଛି, ମା ସରସ୍ୱତୀଙ୍କ ଆଶୀର୍ବାଦ ଅଛି ଏବଂ ପିତାମାତାଙ୍କର ଆଶୀର୍ବାଦ ଅଛି। ଏତେ ସୁନ୍ଦର ସଂସ୍କାର ସହିତ ଏତେ ସୁନ୍ଦର କଣ୍ଠସ୍ୱର ଦେଇଛନ୍ତି ଏବଂ ତମକୁ ଜଣେ ସୁଶିକ୍ଷିତ ଝିଅଟେ ଭାବେ ଗଢ଼ି ତୋଳିଛନ୍ତି। ମୁଁ ତାଙ୍କୁ ଏଇଠାରୁ ରହି ପ୍ରଣାମ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ପାସ୍ ହେଇଗଲି ତ?
ପାସ୍ ମୁଁ ଆଉ କହିବା ଅବସ୍ଥାରେ ନାହିଁ, ମାନେ ପାସ୍ ତ କହିବିନି, ଆପଣ ବୋଧେ ଏକ୍ସିଲେଣ୍ଟରୁ ଏକ୍ସିଲେଣ୍ଟ ଥିବେ, ସେଟା ଓଡ଼ିଶାବାସୀ କହିବେ ଯେ ଆପଣ କ'ଣ। ସେଥିପାଇଁ ଆପଣଙ୍କ ପ୍ରତିଭା ବର୍ତ୍ତମାନ ଓଡ଼ିଶାର ଘରେ ଘରେ ପରିଚିତ। ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛେ, ଯାହାର ନାଁ ହେଉଛି ଘରର ଘରଣୀ ସୁଗୃହିଣୀ। ଅପା, ଆମେ ତାହେଲେ ଭାଉଜମାନଙ୍କୁ ମଞ୍ଚକୁ ଡାକିକି କାମ ଦେଇଦବା।
ହଁ, ନିହାତି, ଯେହେତୁ ନିର୍ଣ୍ଣାୟକ ଅଧ୍ୟାୟ, ମାନେ ଶେଷ ଅଧ୍ୟାୟ ଆଜି, ଟିକେ ତ କଷ୍ଟଦାୟକ ରହିବ, ପରୀକ୍ଷା ଟିକେ ଜଟିଳ ରହିବ। ବର୍ତ୍ତମାନ ଯେଉଁ ଆମର ମାର୍ଗଶିର ମାସ ଚାଲିଛି, ଗୁରୁବାରରେ ପିଠାପଣା ହେଉଛି, ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ, ଚତୁର୍ଥ ସବୁ ପାଳିରେ କିଛି ନା କିଛି ପିଠା ହୁଏ। ସେଇ ପିଠାପଣା ଆମେ ସରଞ୍ଜାମ ଦେବୁ, ତିଆରି କରିକି ଆମକୁ ଖୁଆଇବେ ଆମର ବୋହୂମାନେ। ତା ହେଉଛି ଆଜିର କାର୍ଯ୍ୟକ୍ରମ।
ଟେନସନ ଲାଗୁନି ତ? ପିଠା କରିବାକୁ ପଡିବ, ଟେନସନ ଲାଗୁନି? ମୋ ପାଇଁ ବଢିଆ ହେଲା, ଭେରାଇଟି ଭେରାଇଟି ପିଠା ଖାଇବି।
ତୁ ଖାଇ ଖାଇକି ଘରକୁ ଯିବୁ, ମୁଁ କ'ଣ ଜାଣିନି, ବାନ୍ଧିକି ବି ନେଇକି ଯିବୁ।
ଆକ୍ଚୁଆଲି ମତେ ବି ବହୁତ ପସନ୍ଦ ପିଠା, ମତେ ପୁରା ଭୋକ ହେଲାଣି। ପ୍ଲିଜ ସମସ୍ତେ କାକରା ବନେଇବା।
ଏଇଠି ଭାଉଜମାନଙ୍କୁ ଡିମାଣ୍ଡ ହେଇଗଲାଣି ନଣନ୍ଦମାନଙ୍କର, ଦେଖିବା କିଏ ସବୁଠୁ ଭଲ ବନଉଛି।
ହଁ,
ମୁଁ ଏବେ ଡାକିବା ପାଇଁ ଚାହିଁବି ପି ତୁଳସୀ ଭାଉଜଙ୍କୁ, ପ୍ରଗତି ରାଣୀ ଭାଉଜଙ୍କୁ ଏବଂ ବିଜୟିନୀ ଭାଉଜଙ୍କୁ।
ଆଚ୍ଛା, ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାରେ ଯେଉଁ ଯେଉଁ ସବୁ ପିଠା ବନାଯାଏ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆପଣମାନଙ୍କୁ ଦିଆଯାଇଛି। ତେବେ ଆପଣମାନେ ବର୍ତ୍ତମାନ ଯାହା ପିଠା ଆପଣଙ୍କୁ ଆସୁଛି, କେତେ ସମୟ ଦେବା? 2 ମିନିଟ୍ରେ ତ ବେଶୀ କିଛି ବନେଇ ପାରିବନି, 3 ମିନିଟ୍ ଦେଇଦେବା।
ମୋ ଝିଅ କହୁଛି ଯେତେବେଳେ 2 ମିନିଟ୍ରେ ହେଇପାରିବନି, 3 ମିନିଟ୍ ଲାଗିବ। ଠିକ୍ ଅଛି, 3 ମିନିଟ୍ ସମୟ ଦେଇଦେବା। ଆଉ ତାହେଲେ ସମୟ ଆରମ୍ଭ କରିବା।
ନିଶ୍ଚୟ।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ଘରର ଘରଣୀ ଆମେ ରେ,
ଭାଉଜମାନଙ୍କ ପାଖରେ ପୁର ବି ଅଛି, ଯନ୍ତଣୀ ବି ଅଛି। ଦେଖିବା ସେମାନେ କ'ଣ କ'ଣ ଭେରାଇଟି ପିଠା ବନଉଛନ୍ତି। ଯେତେ ବଢିଆ ବଢିଆ ପିଠା ବନେଇବେ, ମୁଁ ସେତେ ବଢିଆ ବଢିଆ ଖାଇବି।
ଆମ ମଥା ସିନା
କି ଭାଗ୍ୟ ମୋର, ଆଜି ପିଠା ବନୁଛି।
ହେଲେ ସେ ମଥାରେ ସପନ ହଜାରେ। ଆମ
ଗ୍ୟାସ୍ ତମେ ତମ ହିସାବରେ ବଢେଇବ କମେଇବ, ପୋଡ଼ିଗଲେ ମୁଁ ଜମା ଦାୟୀ ନୁହଁ।
ଆମରି ଚଳଣି ଆମର ଗରବ, ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ।
ଭାଉଜ, ଟିକେ ବରା ବନଉନ। ବରା ହବନି?
ହବ, ବିରି ଟିକେ ଆଣିଲେ ହବ।
ମାନେ ଖାଲି ଯନ୍ତଣୀରେ ବରା ହବନି?
ନାଇଁ।
ଏଇଟା କୋଉ ଯନ୍ତଣୀ?
ଏଇଟା ବା ସୁଜି।
ଏଟା ସୁଜି ଯନ୍ତଣୀ, ଦେଖି ଜାଣିଦେଲ।
ଧରା ଛୁଇଁ ଦେ ଓଡ଼ିଆ ବୋହୂଙ୍କୁ ଗାଇବା।
ସୁଜିରେ ଆଉ କଣ କଣ ପିଠା ହବ ପୁର ଦେଲେ?
ଏଇ କାକରାରେ ବି ଆମେ ଯେଉଁ ସୁଜି କାକରା କରନ୍ତି, ସେଇଥିରେ ବି ପୁର ଦେଇପାରିବା।
ଓହୋ।
ଯେମିତି ବନେଇଲେ ତ ଖାଇବା ଆଉ।
ସବୁ ଗୁରୁବାରେ
ବନାଅ ବନାଅ, ମୁଁ ଖାଇବି। କଣ ହଉଛି ସିଏ ବି ଜାଣିନାହାନ୍ତି, ଆଉ କରୁଛ କଣ?
ସମୟ ସରିଗଲାଣି।
ସମୟ ସରିଗଲା।
ତେଲ ଛିଟିକା ପଡ଼ିବ, କହିବେ ଶାଶୁ ପୁଣି ହଇରାଣ କଲା। ସମୟ ସରିଗଲାଣି, ଆଉ କଣ କରୁଛୁ? ଆମ ପାଇଁ ରାନ୍ଧୁଛୁ? ହଉ କର।
ଏଇଟା କ'ଣ ମଥୁରା କେକ୍?
ଯାହା ଗୋଟେ ହେଇଥିବ।
ଇଏ ଓଡ଼ିଶାରୁ ଯାଇ ମଥୁରାରେ ପହଞ୍ଚିଲଣି ନା?
ଏମିତି କହିଲେ କଣ ହବ? ସେଇଟା ଟିକେ କାକରା ବନେଇଛି, କିନ୍ତୁ ଏଇଟା ମଥୁରା କେକ୍ ହେଇଗଲାଣି।
ହଁ, ଯୋଉଥିରେ ପୁର ଦିଆ ହୁଏ ସେଟା ସୁଜି ମଣ୍ଡା, ଯୋଉଥିରେ ପୁର ନ ଦିଆ ହୁଏ ସେଟାକୁ କଣ କୁହନ୍ତି?
କାକରା କହନ୍ତି, କାକରା।
ହଁ, ଏ ଆଜିକାଲି ରାସ୍ତାଘାଟ ସବୁଆଡ଼େ ପା ମିଳୁଛି। ଏ ତ ସମୟ ସରିଗଲା ପରେ ବାହାରୁଛି। ସମୟ କେତେବେଳୁ ସରି କାଲି ସରିଲାଣି, ଆଜି ଆମେ ଆସିଛୁ। ହଉ, ବହୁତ ସୁନ୍ଦର ହେଇଛି।
ଭାଉଜମାନଙ୍କର ପିଠା ଛଣା ସରିଯାଇଛି। କୋଉ ପିଠା କଞ୍ଚା ଅଛି, କୋଉ ପିଠା କଣ ହେଇଛି, ଅପା ଆପଣ କହିବେ।
ସମସ୍ତେ ବଢ଼ିଆ କରିଛନ୍ତି। ସମୟ କମ୍ ହେଇଗଲା ଟିକେ। ସେଇଟା ତ ହେଉଛି ପରୀକ୍ଷା, କାହିଁକି ନା ଅଳ୍ପ ସମୟରେ ତମେ କେମିତି କ'ଣ କରିପାରୁଛ। ତାହେଲେ ସମୟ ମିଳିଲେ ତ ଆରାମସେ ସମସ୍ତେ ଭଲ କରିପାରିବେ। କିନ୍ତୁ ତିନି ଜଣ ଯାକ ବହୁତ ସୁନ୍ଦର ଚେଷ୍ଟା କରିଛ।
ବହୁତ ବଢ଼ିଆ ହେଇଛି। ଜଣଙ୍କ ପିଠା ଟିକେ କଞ୍ଚା ଅଛି ଦି ଜଣଙ୍କର, ତ ଆଉ ଟିକେ ଛଣା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସ୍ୱାଦ ଅନୁସାରେ ସବୁ ବଢ଼ିଆ ଅଛି। ଧନ୍ୟବାଦ।
ସମସ୍ତଙ୍କର ଟିକେ ଟିକେ କଞ୍ଚା ଅଛି, ଯେମିତି ଅପା କହିଲେ। ତୁଳସୀ ଟିକେ ଅଧିକା ନମ୍ବର ଗଢ଼ିଛନ୍ତି, କିନ୍ତୁ ସେପ୍ଟା ବି ମୋତେ ପରଫେକ୍ଟ ଲାଗିଲା, ଯେଉଁ କାକରାର ସେପ୍। ବାକି ସମସ୍ତେ ଟିକେ ଗୋଲ ଗୋଲ କରିକି ଗଢ଼ିଛନ୍ତି। ଆଶା କରୁଛି ଆଗକୁ ଯେଉଁମାନେ କରିବେ ଜିନିଷକୁ ଧ୍ୟାନ ଦେଇକି ଆଉ ଟିକେ ବେଟର୍ କରିବେ।
Thank you Anuradha. ଭାଉଜମାନେ, ଏବେ ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ଆମେ ପରବର୍ତ୍ତୀ ଭାଉଜଙ୍କୁ ଡାକିବା। ଏବେ ମୁଁ ଡାକିବାକୁ ଚାହିଁବି ସୀମା ଭାଉଜ ଆଉ ସୁବାସିନୀ ଭାଉଜ। ଯେହେତୁ ପ୍ରଥମେ ତିନି ଜଣ ଭାଉଜ ଆମ ପାଖରେ ପିଠା କରିକି ଯାଇଛନ୍ତି ଆଉ ଚାରି ଜଣ ଭାଉଜ ବାକି ଅଛନ୍ତି, ଆମେ ଯିବା ଦୁଇ ଦୁଇ ଜଣ ଭାଉଜଙ୍କ ସହିତ। ତାହେଲେ ଷ୍ଟାର୍ଟ କରନ୍ତୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ଭାଉଜ କିଛି ଅଲଗା ବନେଇବାକୁ ଚେଷ୍ଟା କରୁଛନ୍ତି।
ଆମ ପିଠାପଣା ପୁନିଅ ପରବ ଆମରି ଚଳଣି ଆମର ଗରବ।
ଏ ଭାଉଜ ବି ଲାଗି ପଡ଼ିଛନ୍ତି।
ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ, କିଏ ହବ କିଏ ହବ ମଗୁଶୁର ରାଣୀ।
ଏତେ ସ୍ଲୋ କଲେ କାଲି ହବ। ଚାଲ ବେଗି ବେଗି ଯିବା ସଙ୍ଗାତ। ଆଲୋ ଟିକେ ହାତ ଫୁର୍ତ୍ତି କର, ଯାହା କରୁଛ କର, କିନ୍ତୁ ସାବଧାନରେ କର। ଆଲୋ ଗୋଟାଏ ତିଆରି କରି ତାକୁ କ'ଣ କେଞ୍ଚୁଛୁ? ଆଉ ତିଆରି କର ସୁବାସିନୀ। ହେଇଟି ବା ଗୋଟାଏ ପିଠା କରି ତାକୁ କେଞ୍ଚି ଚାଲିଛି।
ମଗୁଶୁର ଯେବେ ଧରା ଛୁଇଁ
ଭାଉଜ, ତମେ ବନେଇବ, ମୁଁ ଛାଣିଦେବି?
ନା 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 ନା, ମୁଁ ଏକା କରିଦେବି।
ମୁଁ ବନେଇବି, ତମେ ଛାଣିଦବ?
ନା ନା, ମୁଁ
ସବୁ ତମେ।
ଆଲୋ ପରିବାର କେତେ ଏଇଠି ଆମେ ବସିଛୁ ଦେଖୁଛୁଟି।
ଏକା ପାରିଦେବି।
ସମୟ ହେଇଗଲା, ସମୟ ଶେଷ, ସମୟ ଶେଷ, ସରିଯାଇଛି।
ଆମେ ରଖିଦବା। ହଁ ହଉ, ସେ କ'ଣ କେଞ୍ଚୁଛି କେଞ୍ଚୁ। ଦୁଇଟି ପିଠା କରେଇରୁ ବାହାରି ସାରିଛି, ସୁନ୍ଦର ସାଇଜ ହେଇଛି। ସୁଜି ମଣ୍ଡା ନା? ଆଲୋ ହେଇ ଇଏ ଗୋଟେ ଗୋଲ ମଣ୍ଡା ବି ହେଇଛି।
ଯେମିତିକି ପନିରର ବି ପୁର ଦେଇକି ଆମେ କରିପାରିବା, ମସଲା ପୁର। ଆଉ ଗୋଟେ ସବୁ ପ୍ରକାର ଭେଜିଟେବୁଲ୍, ଧର କ୍ୟାବେଜ୍ ଆଉ ଫୁଲକୋବି, କ୍ୟାପ୍ସିକମ୍, ଏଇଟା ବି ହାଲକା ଫ୍ରାଏ କରିକି ତା ଭିତରେ ଦେଇକି ବି ଆମେ କରିପାରିବା। ଯେଉଁଟା ଏବେ ଆମେ ମୋମୋ ହିସାବରେ ଖାଉଛେ, ସେଇଟା ଆମେ ହେଲ୍ଦି ୱେରେ ସୁଜିରେ ଦେଇକି ବି ଆମେ କରିପାରିବା।
ଆରେ ବାহ, ପକ୍କା ଘରଣୀଟେ। ଆଉ ଡାଲି ଯେମିତି ସାଉଥ ଇଣ୍ଡିଆନ ମାନେ କରନ୍ତି, ଡାଲିକୁ ଚିନି ଦେଇ, ହଁ, ବୁଟ ଡାଲିକୁ ତାକୁ ଘାଣ୍ଟିକି କରନ୍ତି, ସେ ପୁର ମଧ୍ୟ ଭାରି ବଢ଼ିଆ ଲାଗେ।
ଅପା, ମୋ ବୋଉ ଯେମିତିଆ ବର ଖୋଜିନି, ଗୋଲିଆ ଚାନ୍ଦ ବର, ଚାନ୍ଦ ବର, ଚାନ୍ଦ ପିଠା, ଅଧା ଚାନ୍ଦ ପିଠା,
ଓ ହଁ, ଅଧା ଚେପଟା। ହଁ ହଁ, ଆଚ୍ଛା। ଏ ବୋହୂଟି ତ ମୋର ଗୋଟାଏ ପକେଇକି କେଞ୍ଚୁଥିଲା, ସିଏ କ'ଣ? ଓହୋ, ଇଏ କାକେରା କରିଛି ଲୋ, ଗୋଟାଏ ଯୋଡ଼େ। ଏଇଟା ତା ଭଳିଆ ହେଇଛି ଛୋଟିଆଟେ, ଆଉ ଏଇଟା ଟିକେ ବଡ଼ ମୋ ଭଳିଆ ହେଇଛି। ଆଉ ହଉ, ଯୋଡ଼ିଏ ବାହାରିଛି, ଆଉ ଅନ୍ୟମାନେ ପହଁରୁଛନ୍ତି ନା ତେଲ ଭିତରେ।
କାକେରା।
ପହଁରୁଛନ୍ତି ସେମାନେ।
ବହୁତ ବଢ଼ିଆ, ଧନ୍ୟବାଦ। ସିଏ ପଡ଼ିଥାଉ, ଅନ୍ୟମାନଙ୍କୁ ଭାଉଜଙ୍କୁ ଡାକିଦେ।
ହଁ ହଁ ଭାଉଜ, ଏବେ ଆପଣ ଦି ଜଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ମୁଁ ପରବର୍ତ୍ତୀ ଭାଉଜମାନଙ୍କୁ ଡାକି ଦଉଛି। ଏବେ ଆସୁଛନ୍ତି କଲ୍ୟାଣୀ ଭାଉଜ ଆଉ ରଶ୍ମିତାଞ୍ଜଳି ଭାଉଜ।
ହଁ
ଏଇମାନେ ଟିକେ ଏକ୍ସପିରିଏନ୍ସଡ ଗୃହିଣୀ ଅଛନ୍ତି ଯେହେତୁ, ମୁଁ ଭାବୁଛି ଟିକେ କାକରାଟା ପ୍ରପରଲି ହେଇପାରିବ ଆଉ ମୁଁ ଟିକେ ଭଲସେ ଶାନ୍ତିରେ ଖାଇପାରିବି।
ହଁ, ତାହେଲେ ଠିକ ଅଛି, ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ପିଠା ପକେଇବାର ବି ଟେକ୍ନିକ୍ ଅଛି, ହାଁ, ନହେଲେ ତେଲ ଛିଟକିବ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା
ଗୋଟେ ମିନିଟ୍ ସମୟ ରହିଲା।
ତା ଭିତରେ କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ?
ସମୟ ସରି ସରି ଯାଉଛି, ପିଠାର ପରିମାଣ ବଢି ବଢି ଯାଉଛି।
ଆଉ 20 ସେକେଣ୍ଡ। ସମୟ ସରିଗଲା।
ସମୟ ସରିଗଲା, ଆଉ ଗଢ଼ନ୍ତୁନି। ଯାହା ପଡ଼ିଯାଇଛି ପଡ଼ିଯାଇଛି କଡ଼େଇରେ, ଆଉ ଗଢ଼ନ୍ତୁନି।
ମଗୁଶୁର ଯେବେ ଧରା ଛୁଇଁ
3 ମିନିଟ୍ ସତରେ ବହୁତ କମ୍ ସମୟ, କିନ୍ତୁ ତା ଭିତରେ ଏତେ ଜଲ୍ଦି ବନେଇ ପାରୁଛନ୍ତି, ସେଇଟା ମାନିବାକୁ ପଡ଼ିବ।
ଇଏ ପୁରା ତାରା ସୀତାରା ସବୁ କରିଛନ୍ତି।
ଭାଉଜ, କୋଉ କୋଉ ପିଠା ବନେଇଛନ୍ତି?
ସୁଜି ମଣ୍ଡା, ସୁଜି କାକେରା।
ଆଉ ସେ ଯୋଉ ତିନି କୋଣିଆଟା?
ଏଇଟା ସୁଜି ସିଙ୍ଗଡ଼ା।
ସୁଜି ସିଙ୍ଗଡ଼ା, ଆଚ୍ଛା।
ବାহ, ଏଇଠି ଇଏ ପୋଡ଼ି ସାଇଲାଣି।
ସଜାନ୍ତି ଚିତ୍ରକର।
ନାଲି ହେଇକି କଳା ପଡ଼ିଗଲାଣି।
ସବୁରି କାନ୍ଥରେ
ଅମାବାସ୍ୟାର ଚାନ୍ଦ।
ପିଠା ଛଣା ସରିଯାଇଛି। କୁଇନି, ଏଠି କଳା କଳା ପୋଡ଼ା, ଅଧା ପୋଡ଼ା ପିଠା ବାହାରିଛି। ଇଏ କ'ଣ ଠାକୁରଙ୍କ ପାଇଁ ପୂଜା ହବ?
ନା, ଏ ମୋ ପାଖରେ ପୂଜା ହବ।
ହଉ, ତୁ ଖାଇବୁ।
ମୋ ପେଟ ପୂଜା।
କଳା ପିଠା ଖା, କାଳି ହ, ମୋର କିଛି କହିବାର ନାହିଁ।
ମୋ ପେଟ ପୂଜା ହବ ଇଏ।
ଆଉ ଇଏ ଭାଉଜ ଅତି ଲୋଭରେ ମରେ ତ ସେଇଆ କରିଛନ୍ତି। ଦେଖୁନୁ, ଆରେ ଯୋଡ଼ାଏ ତିନିଟା ହଉ ପଛେ ଭଲରେ ବାହାରି ପଡ଼ିଥାନ୍ତା, ଚାରି ପାଞ୍ଚଟା ପକେଇଲେ, କିନ୍ତୁ ବଢ଼ିଆ ଗଢ଼ିଛନ୍ତି ତାକୁ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଟିକେ ସିଝିଥିଲେ, ଆଉ ଟିକେ ଛାଣି ହେଇଥିଲେ, ଆଉ ଟିକେ ଭଲ ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ ସବୁ ଗୃହିଣୀମାନଙ୍କୁ, ଧନ୍ୟବାଦ, ବହୁତ ବଢ଼ିଆ କରିଛ, thank you.
ଦର୍ଶକ ବନ୍ଧୁ, ଏ ପର୍ଯ୍ୟାୟ ସରିଯାଇଛି। ଆମ ଗୃହିଣୀମାନେ ବହୁତ ସୁନ୍ଦର ସୁନ୍ଦର ପିଠା ବନେଇବାକୁ ଟ୍ରାଏ କରିଛନ୍ତି ଆଉ ଆମକୁ ଖୁଆଇଛନ୍ତି ମଧ୍ୟ। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ସେଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସବୁଠୁ କୌତୂହଳପୂର୍ଣ୍ଣ ପର୍ଯ୍ୟାୟ। ବର୍ତ୍ତମାନର ପର୍ଯ୍ୟାୟର ନାଁ କ'ଣ? କାଲ ଠାର କାଲ
ମା ଜାଣେ।
ଏବେ ମୁଁ ଡାକିବାକୁ ଚାହିଁବି ପି ତୁଳସୀ ସେନାପତି ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ସେ ଏପିସୋଡରେ ଯିଏ ବି ଆସିଥିଲେ, ଏ ଏପିସୋଡରେ ବି ସେ ହିଁ ଅଛନ୍ତି, ବଡ଼ ବାପା, ମା, ସଙ୍ଗାତ ମା। କିନ୍ତୁ ମୋ ଛୁଆ ଟିକେ ବିରକ୍ତ କଲା କହିକି ଆମ ବଡ଼ ବାପା ଧରିକି ପଳେଇଛନ୍ତି। ଦୁଇ ମା ଅଛନ୍ତି।
ଦୁଇ ମା ଅଛନ୍ତି, ତାହେଲେ ଆମେ ଜଣେ ମାଙ୍କୁ ଡାକିବା।
ଆଜ୍ଞା।
ଆପଣ କାହାକୁ ଡାକିବାକୁ ଚାହିଁବେ?
ମୋ ମା ଆସନ୍ତୁ।
ଆପଣଙ୍କ ନିଜ ମା?
ଆଜ୍ଞା।
ତାହେଲେ ମା ଆସନ୍ତୁ। ରାଧା ଦାମୋଦର।
ରାଧା ଦାମୋଦର।
କ'ଣ?
ରାଧା ଦାମୋଦର।
ରାଧା ଦାମୋଦର।
ମହତ୍ୱପୂର୍ଣ୍ଣ ବାର୍ତ୍ତା।
ମହତ୍ୱପୂର୍ଣ୍ଣ ବାର୍ତ୍ତା।
କ'ଣ?
ମହତ୍ୱପୂର୍ଣ୍ଣ ବାର୍ତ୍ତା, ମହତ୍ୱପୂର୍ଣ୍ଣ ବାର୍ତ୍ତା।
ପଦ୍ମପୁରର ମାଠିଆ।
ମହତ୍ୱପୂର୍ଣ୍ଣ ବାର୍ତ୍ତା।
କ'ଣ?
ମହତ୍ୱପୂର୍ଣ୍ଣ ବାର୍ତ୍ତା।
ପଦ୍ମପୁରର।
ଉତ୍ତର କ'ଣ ଦେଇଛନ୍ତି ସେଟା ଜଜେସଙ୍କ ପାଖରେ ସେଫ୍ ଅଛି, ଲାଷ୍ଟରେ ଜାଣିବା।
ବହୁତ ଭଲ ଖେଳିଲ, ବହୁତ ବଢିଆ ଖେଳିଲ।
ମା, ଆପଣ ଆପଣଙ୍କ ଆସନରେ ଯା। ଭାଉଜ, ଆପଣ ଆସନ ଗ୍ରହଣ କରନ୍ତୁ।
ଏ କାନରେ ଲଗେଇ ଅନୁରାଧାକୁ ଶୁଭୁଛି ନା ନାଇଁ?
ମୁଁ ତ ଏମିତି
କହିବା ତାକୁ ଶବ୍ଦ, ଆଉ ଓଡ଼ିଆ, ହିନ୍ଦୀ, ଇଂଲିଶ, ତେଲୁଗୁ ସବୁ କହିବା, ସେ ସବୁ ଜାଣିଛି।
ହେ ଭଗବାନ!
ଯା ଝିଅ, ନ କହିପାରିଲେ ନ କହିପାରିବ, ଏଥିରେ କ'ଣ ଗୋଟେ ବେଦ ଅଶୁଦ୍ଧି ହେଇଯାଉଛି।
ମୁଁ ବହୁତ ବହୁତ ଖରାପ, ଗେସ୍ କରିବାରେ ବହୁତ ଖରାପ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ। ମୁଁ ତମକୁ ଭଲ ପାଏ। ମୁଁ ତମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ହଁ, ମୁଁ ବି ମିଠୁ।
ହଁ।
ମୁଁ ବି ତମକୁ ଭଲ ପାଏ। ମିଠୁ। আমি তোমাকে ভালোবাসি।
ନେକ୍ସଟ, ନେକ୍ସଟ।
ତା ସେକେଣ୍ଡ ତା ସିନେମା ନାଁ କଣ?
Second.
ଚାରିଧାମ।
ଚାରିଧାମ, ଚାରିଧାମ।
ଯାତ୍ରା ବର।
ଚାରିଧାମ।
ଯାଯାବର।
ଚାରିଧାମ।
ଯାଯାବର।
ଚାରିଧାମ, ଚାରିଧାମ, ଚାରିଧାମ।
ଏଇ ଲୋ, ନିଜ ସିନେମା ଜାଣିପାରୁନି, ଭୁଲ କହିଲା।
ଶୁଭା ଯାଉନି, ଜଣା ପଡୁନି, ମାନେ ଯାହା ଗେସ୍ କରିପାରିବା।
ଚାରିଧାମ।
ଏତିକି ଜୋରେ ଦେଲେ ହିଁ ଭଲ୍ୟୁମ ଶୁଭୁନି, କମିଲେ ଶୁଭୁଛି।
ହଁ।
ଚାରିଧାମ ତ ମୋ ଓଠରେ, ମାନେ ତ ସେଟା ମୁଁ ବୁଝିପାରିଲିନି, ଶୁଭା ଯାଉନି।
ଚାରିଧାମ। ତାର ଇଚ୍ଛା ଥିଲା କହିବା ପାଇଁ ଯେ ମୁଁ ତମକୁ ଭଲ ପାଏ, କହିଦେଲା ଆଉ।
ଆଚ୍ଛା।
ଏବେ ମୁଁ ଡାକିବାକୁ ଚାହିଁବି ପ୍ରଗତି ରାଣୀ ଭାଉଜଙ୍କୁ। ଭାଉଜଙ୍କ ସହିତ କେହି ଆସିନାହାନ୍ତି ଅପା, ତ ମୁଁ କହିଦଉଛି। ସବୁଜିମା ଘାସ ଗାଲିଚା।
ସବୁଜିମା ଘାସ ଗାଲିଚା।
ସବୁଜିମା ଆକାଶ ଗାଲିଚା।
ସବୁଜିମା ଘାସ ଗାଲିଚା। ସବୁଜିମା ଘାସ ଗାଲିଚା।
ଆରେ ପବନ କ'ଣ ବାହାରୁଛି ଖାଲି?
ସବୁଜିମା ଘାସ ଗାଲିଚା।
ସବୁଜିମା ଘାସ ଗାଲିଚା।
ଆରେ ବାह, ଭେରି ଗୁଡ୍।
ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ।
ଚଣ୍ଡିଖୋଲ।
ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ।
ସମୟ ସରିଲା।
ଏତେ ମାନେ ଷ୍ଟାଇଲ ମାରିକି ତାଙ୍କର ଓଠଟା ବୁଲୁଛି, କିଛି ଜଣା ପଡୁନି।
ଏଇ ସବୁ ଜିନିଷ ଶିଖି ଯାଇଛି ମୁଁ ଅପାଙ୍କଠୁ, କେମିତି କୁହାଯାଏ ସାମ୍ନାବାଲାକୁ, ଯାକି ପୁରା କ୍ଲିୟର ଶୁଭିବ କିନ୍ତୁ ସେ ଧରିପାରିବେନି।
ଆଚ୍ଛା,
ଯଦି ଲିପ୍ ମୁଭମେଣ୍ଟଟା କ୍ଲିୟର ରହିବ, ଏନିବଡି can ସେ ଦ ନା କମ୍ପିଟିସନ ହେଉଛି ଲିପ୍ ମୁଭମେଣ୍ଟ ହବ, ବଟ୍ କ୍ଲାରିଟି ରହିବନି।
ସେଇଟା ହିଁ ତ କମ୍ପିଟିସନ ନା, ମାନେ ଲିପ୍ ମୁଭମେଣ୍ଟ ଦେଖିକି।
ତାପରେ ବି ଯିଏ ଧରି ନବ ସେ ହେଉଛି ଚାଲାକ।
ତାହେଲେ ମୁଁ ଗୋଟେ
ଆକ୍ଚୁଆଲି ଏଥିରେ ଗେସ୍ କରିବାକୁ ହୁଏ କିଛି ଶବ୍ଦ, ଆଉ ଯଦି ପାଖାପାଖି ପହଞ୍ଚିଗଲା ତାହେଲେ ଲାଗିଯାଏ।
ଆଚ୍ଛା, କିନ୍ତୁ ମୁଁ ଯେତେବେଳେ ବି କହୁଥିଲି ମୁଁ ପୁରା ପ୍ରପରଲି ଆ ଇ ଉ ଏମିତି ହେଇକି।
Thank you ଭାଉଜ, thank you so much. ଏବେ ମୁଁ ଡାକିବାକୁ ଚାହିଁବି ବିଜୟିନୀ ଭାଉଜଙ୍କୁ। ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସାର୍ ଆସନ୍ତୁ। ବିଲୁଆ ବଡ଼ ଚତୁର।
ବିଲୁଆ ବଡ଼ ଚତୁର।
କ'ଣ?
ବିଲୁଆ ବଡ଼ ଚତୁର।
ପିଟୁଆ।
ବିଲୁଆ ବଡ଼ ଚତୁର। ବିଲୁଆ ବଡ଼ ଚତୁର।
ବିଲୁଆ ବଡ଼ ଚତୁର।
ଉଜ୍ଜ୍ୱଳ ଶିଖା।
ଉଜ୍ଜ୍ୱଳ ଶିଖା। ଉଜ୍ଜ୍ୱଳ ଶିଖା।
କି ଶିଳା?
ଉଜ୍ଜ୍ୱଳ ଶିଖା।
ସୁଦ ସୁଦଶା।
ଉଜ୍ଜ୍ୱଳ। ଉଜ୍ଜ୍ୱଳ ଶିଖା।
ସୁଦଶା।
ଉଜ୍ଜ୍ୱଳ ଶିଖା।
ସୁଦଶିଳା।
ଉଜ୍ଜ୍ୱଳ ଶିଖା।
ସମୟ ସରି।
ସୁଦକ୍ଷିଣା।
ଉଜ୍ଜ୍ୱଳ ଶିଖା ବି ମ୍ୟାଡ଼ାମ ସେ କହିପାରୁନଥାନ୍ତା। ଶାଶୁ ନା?
ଆସୁନି।
ଶାଶୁଙ୍କ ନା।
ଓହୋ, ଉଜ୍ଜ୍ୱଳ ଶିଖା ସେ କହିପାରି ନଥାନ୍ତେ। ଭାଇ କହିଥିଲେ ସେ ନାଁ ଧରିବେନି, କାରଣ ସେଟା ହଉଛି ତାଙ୍କ ଶାଶୁଙ୍କ ନାଁ। ଆପଣ ନାଁ ଧରନ୍ତିନି?
ନା, ଧରେନି।
ମାନେ ଉଜ୍ଜ୍ୱଳ ଶିଖା ଆପଣ କହିବେନି?
କହେନି ତ, ଶାଶୁଙ୍କ ନାଁ ଶ୍ୱଶୁରଙ୍କ ନାଁ ଧରେନି।
ମା ନା ଉଜ୍ଜ୍ୱଳ ତ।
ମାଙ୍କ ନାଁ ଉଜ୍ଜ୍ୱଳ। ଓହୋ, ଧନ୍ୟବାଦ ଭାଇନା, ଧନ୍ୟବାଦ ଭାଉଜ। ଏବେ ମୁଁ ଡାକିବାକୁ ଚାହିଁବି ସୀମା ଭାଉଜଙ୍କୁ। କିଏ ଆସିଛନ୍ତି ଭାଉଜ ଆପଣଙ୍କ ସହିତ ଆଜି?
ମୋ ସହିତ ମୋ ସ୍ୱାମୀ ଆଉ ଆପଣଙ୍କ ଭାଇନା।
ଆପଣଙ୍କ ସ୍ୱାମୀ ଆଉ ମୋ ଭାଇନା। ତ ମୋ ଭାଇନା ଆସନ୍ତୁ ପ୍ଲିଜ। ବଡ଼ ଘର ବଡ଼ ଗୁମର କଥା।
ବଡ଼ ଘର ବଡ଼ ଗୁମର କଥା।
ବଡ଼ ଘର ବଡ଼ ଗୁମର କଥା।
ପଇଡ଼ ବଡ଼ ମଧୁର।
ପଇଡ଼ ବଡ଼ ମଧୁର। ପଇଡ଼ ବଡ଼ ମଧୁର।
ବଡ଼ ବୋହୂ।
ପଇଡ଼ ବଡ଼ ମଧୁର। ପଇଡ଼ ବଡ଼ ମଧୁର।
ପଇଡ଼ ବଡ଼ ମଧୁର।
ଏ ଏତେ ଜୋରେ କହୁଛି କାନ କଣ ହେଇଯିବ।
ଧନ୍ୟବାଦ ଭାଇନା, ଧନ୍ୟବାଦ ଭାଉଜ। ବର୍ତ୍ତମାନ ଡାକିବାକୁ ଚାହିଁବି ସୁହାସିନୀ ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ ଆଜି କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଭାଇନା ଆସନ୍ତୁ। ସାତକୋଶିଆ ଗଣ୍ଡ।
ସାତକୋଶିଆ ଗଣ୍ଡ।
କଣ?
ସାତକୋଶିଆ ଗଣ୍ଡ।
ମାଣବସା।
ସାତକୋଶିଆ ଗଣ୍ଡ।
କଣ?
ସାତକୋଶିଆ ଗଣ୍ଡ।
ସାତକୋଶିଆ
ଗଣ୍ଡ।
ସମୟ ସରିଗଲା। ଅଙ୍କା ବଙ୍କା ରାସ୍ତା।
ଅଙ୍କା ବଙ୍କା ରାସ୍ତା।
କଣ?
ଅଙ୍କା ବଙ୍କା ରାସ୍ତା।
କଇଁଚ।
ଅଙ୍କା ବଙ୍କା ରାସ୍ତା।
ମାଣବସା।
ଅଙ୍କା ବଙ୍କା ରାସ୍ତା।
ଅଲଗା ପ୍ରକାର ରାସ୍ତା।
ସମୟ ସରିଗଲା। ଅଲଗା ପ୍ରକାର ରାସ୍ତା। ସମୟ ସରିଗଲା ଅଲଗା ପ୍ରକାରର।
ବହୁତ ବଢିଆ, ବହୁତ ସୁନ୍ଦର ଖେଳିଲ।
Thank you, ma'am.
Thank you.
Thank you ଭାଉଜ। ଏବେ ମୁଁ ଡାକିବାକୁ ଚାହିଁବି ରଶ୍ମିତା ଭାଉଜଙ୍କୁ। ଭାଉଜଙ୍କ ସହିତ ଯେହେତୁ କେହି ଆସିନାହାନ୍ତି, ମୁଁ କହିଦେବି। ସତେଜ ପୁଷ୍ପ। ସତେଜ ପୁଷ୍ପ।
ପୁଷ୍ପ।
ସତେଜ ପୁଷ୍ପ।
ଟିକି ପୁଷ୍ପ।
ସତେଜ ପୁଷ୍ପ। ସତେଜ ପୁଷ୍ପ। ସତେଜ ପୁଷ୍ପ।
ଆଗକୁ।
ନେକ୍ସଟ।
ସୋରିଷ ଫୁଲିଆ, ସୋରିଷ ଫୁଲିଆ, ସୋରିଷ ଫୁଲିଆ।
ସୂର୍ଯ୍ୟ ଫୁଲିଆ।
ସୋରିଷ ଫୁଲିଆ।
ଫୁଲଫୁଲିଆ।
ସୋରିଷ ଫୁଲିଆ, ସୋରିଷ ଫୁଲିଆ। କିଛି ଜଣା ପଡ଼ିଲାନି ଭାଉଜଙ୍କୁ, ତଥାପି ଚେଷ୍ଟା କରିଛନ୍ତି। Thank you so much ଭାଉଜ। ଏବେ ମୁଁ ଡାକିବାକୁ ଚାହିଁବି କଲ୍ୟାଣୀ ଭାଉଜଙ୍କୁ। ଆଜି ଆପଣଙ୍କ ସହିତ କିଏ ଆସିଛନ୍ତି ଭାଉଜ?
ମୋ ସ୍ୱାମୀ ଆସିଛନ୍ତି।
ସାର୍ ଆସନ୍ତୁ। ଲକ୍ଷ୍ମୀ ପ୍ରତିମା।
ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା।
ଲକ୍ଷ୍ମୀ ପ୍ରତିମା।
କୋକିଳ କଣ୍ଠି।
କୋକିଳ କଣ୍ଠି, କୋକିଳ କଣ୍ଠି।
କଣ?
କୋକିଳ କଣ୍ଠି।
ଶୁଭୁନି। କୋକିଳ କଣ୍ଠି।
ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗିଲା, ଭେରି
ଧନ୍ୟବାଦ ଭାଇନା,
ଧନ୍ୟବାଦ।
ଏଣ୍ଟରଟେନିଂ।
ଧନ୍ୟବାଦ ଭାଉଜ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟାୟର ଅନ୍ତ ଘଟିଛି। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଏ ଶେଷ ଅଧ୍ୟାୟର ଶେଷ ପର୍ଯ୍ୟାୟରେ। ଏଠି ପରୀକ୍ଷା ହବ ବୁଦ୍ଧିର, ଏଠି ପରୀକ୍ଷା ହବ କିଏ ହବ ମଗୁଶୁର ରାଣୀ। ତ ଆରମ୍ଭ କରିବା। ଆମ ପର୍ଯ୍ୟାୟର ନାଁ ହେଉଛି ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ସମସ୍ତ ଶ୍ରୀମତୀମାନଙ୍କୁ, ସମସ୍ତ ଗୃହିଣୀମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ମଞ୍ଚରେ ଆମ ଭାଉଜମାନେ ପ୍ରସ୍ତୁତ ଅଛନ୍ତି ପ୍ରଶ୍ନ ଉତ୍ତର ଅଧ୍ୟାୟରେ, ପ୍ରଶ୍ନ ଉତ୍ତର ପର୍ଯ୍ୟାୟରେ ପ୍ରଶ୍ନ ପାଇଁ। କ'ଣ ଏମିତି ପ୍ରଶ୍ନ ଆସିବ ଆଉ ସେମାନେ ତାର ସଠିକ ଉତ୍ତର ଦେଇପାରିବେ ତ? ଅପା, ପ୍ରଶ୍ନ ବାଣ କରନ୍ତୁ।
ପ୍ରଗତି, ତୁମ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାର ନାଭି ଗୟା କ୍ଷେତ୍ର କାହାକୁ କୁହାଯାଏ?
ନାଭି ଗୟା କ୍ଷେତ୍ର କୋଣାର୍କ।
ନା, କିଏ ଜାଣିଛନ୍ତି? ଆରେ ସମସ୍ତେ ଜାଣିଛନ୍ତି, ଏକାଠି କହିଦିଅ ତାହେଲେ।
ଯାଜପୁର ବିରଜା କ୍ଷେତ୍ର।
ହଁ, ଯାଜପୁର ବିରଜା କ୍ଷେତ୍ର। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ମହାଭାରତରେ ଶକୁନି ମାମୁଁଙ୍କ ଛଡ଼ା ଆଉ ଗୋଟେ ମାମୁଁ ବି ଥିଲେ, ତାଙ୍କ ନାଁ କ'ଣ?
ଶକୁନି ମାମୁଁ, ହଁ, ବିଦୁର।
ମାନେ କୌରବ ପକ୍ଷରେ ମୁଁ ପଚାରୁଛି, କୌରବଙ୍କ ପକ୍ଷରେ ଯେମିତି ଶକୁନି ଥିଲେ, ଆଉ ଗୋଟେ ମାମୁଁ ବି ଥିଲେ।
କୃଷ୍ଣଙ୍କ ମାମୁଁ କଂସ ଥିଲେ।
କୃଷ୍ଣଙ୍କ ମାମୁଁ ପଚାରୁନି।
ଆନ୍ସର କହିଦିଅ, ସମୟ ସରିଯାଇଛି।
ଶଲ୍ୟ। ମୁଁ ଟିକେ ମାନେ ଯେମିତି ଆମର ମେଡ଼ିକାଲରେ ଶଲ୍ୟ ଯେଉଁ ଗୋଟେ ତାଙ୍କୁ ବହୁତ ଇଏ କରନ୍ତି, ତ ମୁଁ ଟିକେ ତାଙ୍କୁ ହିଣ୍ଟ ବି ଦେଲି ତଥାପି।
ହଉ ହଉ, ଏମିତି ହୁଏ, ସବୁ କିଛି ତ ମନେ ରୁହେନି। ଦେଇଦିଅ ତୁମ ପାଖକୁ।
ଟିକେ ଗୋଟେ ମିନିଟ୍। ମା ମଝିଘରାଣୀ ଗୋଟେ ଅଞ୍ଚଳର ଜଣେ ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ। ମା ମଝିଘରାଣୀଙ୍କ ମନ୍ଦିର କୋଉଠି ଅବସ୍ଥିତ? ଠିକ୍ ଅଛି, ମୁଁ ହିଁ ଆନ୍ସର କହିଦେଉଛି, ରାୟଗଡ଼ାରେ ଅବସ୍ଥିତ। ମା ମଝିରାଣୀଙ୍କର ବହୁତ ନାଁ ଅଛି। ମୁଁ ରାୟଗଡ଼ାରୁ ବିଲଙ୍ଗ କରେ ବି।
କୃଷ୍ଣଙ୍କ ହାତରେ ଥିବା ବଂଶୀର ନାମ କ'ଣ?
ମୋହନ ବଂଶୀ।
2 ଜଣ ଆନ୍ସର ଦେଲେ।
ମୁଁ ଯେହେତୁ ତାଙ୍କୁ ପଚରା ହେଇଥିଲା, ଆଉ ଗୋଟେ ପ୍ରଶ୍ନ ପଚାରିବାର ଥିଲା, ସେଥିପାଇଁ।
ଓକେ।
ହଁ, ତାପରେ ଯିବା ଏପଟେ। ମା ମଙ୍ଗଳାଙ୍କର ପ୍ରିୟ ଫୁଲର ନାଁ କ'ଣ?
ମନ୍ଦାର, ନାଲି ମନ୍ଦାର।
ବାବା। ପୋଢୁଆଁ ଅଷ୍ଟମୀ କେଉଁ ମାସ କେଉଁ ତିଥିରେ ପଡ଼େ?
ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ରୂପେ ପାଳନ କରନ୍ତି।
ନାଇଁ, କୋଉ ମାସ କୋଉ ତିଥିରେ ପଡ଼େ?
ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ସରି, ଅଷ୍ଟମୀ, ମାର୍ଗଶିର ମାସର ପ୍ରଥମ ଗୁରୁ, ପ୍ରଥମ ଅଷ୍ଟମୀକୁ।
ଧନ୍ୟବାଦ, ସମୟ ସରିଯାଇଛି। ଆମେ ଏମିତି କହିଲେ ତ କହୁଥିବା। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଧନ୍ୟବାଦ।
ସୁଭାଷିନୀ, ତୁମ ପାଇଁ ପ୍ରଥମ ପ୍ରଶ୍ନ, ଯେତେବେଳେ ଜଗନ୍ନାଥ ଓ ବଳଭଦ୍ର 12 ବର୍ଷ ବାହାରେ ଯେଉଁ ଥିଲେ ଭିକ୍ଷାବୃତ୍ତି କରିବା ସମୟରେ କେଉଁ ବେଶ ସେମାନେ ଧାରଣ କରିଥିଲେ, ତାକୁ କେଉଁ ବେଶ କୁହନ୍ତି?
ଚକୁଳିଆ ପଣ୍ଡା।
ଭେରି ଗୁଡ୍, ବହୁତ ସୁନ୍ଦର।
ଜାରା ଶବର କିଏ?
ଜାରା ଶବର ଥିଲେ ତ୍ରେତୟା ଯୁଗର ବାଳି।
ହଁ, ଏକଦମ ରାଇଟ୍ ଆନ୍ସର। ଏପଟେ ଆସିବା ସୀମାଙ୍କ ପାଖକୁ।
ଅକ୍ଷୟ ତୃତୀୟା ଦିନ କେଉଁ ଓଡ଼ିଆ କବିଙ୍କର ଜୟନ୍ତୀ ପାଳନ କରାଯାଏ? ଜୟଦେବ, ଯିଏ ଗୀତ ଗୋବିନ୍ଦ ଲେଖିଥିଲେ। ଧନ୍ୟବାଦ।
ଓଡ଼ିଶାରେ ଯେଉଁ ମହାବିନାୟକ ମନ୍ଦିର ଅଛି, ସେଟା କୋଉଠି ଅନୁଷ୍ଠିତ?
ମହାବିନାୟକ ମନ୍ଦିର ବାଲେଶ୍ୱର ଗଲାବେଳକୁ ବାଟରେ ପଡ଼େ।
ମୁମ୍ବାଇ ବାଲା ପଚାରୁନି, ଓଡ଼ିଶାରେ ମହାବିନାୟକ ଯେଉଁ ଅଛି, ମାନେ ମୁମ୍ବାଇରେ ସିଦ୍ଧି ବିନାୟକ ଅଛି, ଏଇଠି ମହାବିନାୟକ ମନ୍ଦିର ଯେଉଁ ଅଛି ସେଇଟା କୋଉଠି ଅବସ୍ଥିତ?
ହଁ, ଯାଜପୁର ଚଣ୍ଡିଖୋଲରେ ଅବସ୍ଥିତ ମହାବିନାୟକ ମନ୍ଦିର। ଧନ୍ୟବାଦ। ତାପରେ ଯିବା, ତୁମ ପୁଅର ସ୍ତ୍ରୀର ଭାଇ ତୁମ ଶ୍ୱଶୁରର ସ୍ତ୍ରୀକୁ କ'ଣ କହି ସମ୍ବୋଧନ କରିବ? ମା କହିବ।
ମାନେ
ହଉ, ହିସାବ କରିକି ମତେ କହିବ। ଆଗକୁ ବଢିବା।
ମହିମା ଧର୍ମର ଜଣେ ପ୍ରଚାରକ ଥିଲେ, ତାଙ୍କ ନାଁ କ'ଣ?
ନାନକ।
ନାନକ। ନାନକ।
ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। କଲ୍ୟାଣୀ ଭାଉଜ କ'ଣ ଖସିଯିବେ? ଆଁ, କୁନ୍ତୀଙ୍କର ପଞ୍ଚୁ ପାଣ୍ଡବଙ୍କ ବ୍ୟତୀତ ଆଉ ଜଣେ ପୁଅ ଥିଲେ, ତାଙ୍କ ନାଁ କ'ଣ?
କର୍ଣ୍ଣ।
ଏକଦମ ରାଇଟ୍ ଆନ୍ସର।
ପାଇକ ବିଦ୍ରୋହ କୋଉ ମସିହାରେ ହେଇଥିଲା?
ସରି, କହିପାରିବିନି।
ମନେ
1817 ମସିହାରେ ହେଇଥିଲା ପାଇକ ବିଦ୍ରୋହ।
ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତରର ପର୍ଯ୍ୟାୟ ସରିଯାଇଛି। ସମସ୍ତେ ଭୁଲ ହଉ କି ଠିକ୍ ହଉ ଉତ୍ତର ଦେଇଛନ୍ତି, କିନ୍ତୁ ଏ ସପ୍ତାହର ଏଇଟା ହେଉଛି ଶେଷ ଅଧ୍ୟାୟର ଶେଷ ପର୍ଯ୍ୟାୟର ଅନ୍ତର ସମୟ, ମାନେ ଆମ ମଗୁଶୁର ରାଣୀ ଏ ସପ୍ତାହର କିଏ ହେବ ସେଟା ଜାଣିବାର ସମୟ। ଜଜେସ୍ ମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ଆମ ମଗୁଶୁର ରାଣୀଙ୍କୁ କିଏ ହେଉଛନ୍ତି ଆମ ମଗୁଶୁର ରାଣୀ ତାଙ୍କୁ ଏକ ଉପହାର ଦେଇ ଜଣେଇ ଦେବା ପାଇଁ।
ବହୁତ କଷ୍ଟକର ପାଠ।
ହଁ, କାହିଁକି ନା କେହି କାହାକୁ କମ୍ ନୁହନ୍ତି, ସମସ୍ତେ ସମସ୍ତଙ୍କୁ ଟକ୍କର ଦେବା ଅବସ୍ଥାରେ ଆଉ ଏକଦମ ନିଜକୁ ପ୍ରସ୍ତୁତ କରିକି ଆସିଛନ୍ତି। ଆଉ ସେଇଟା ବହୁତ ଗର୍ବ ଲାଗୁଛି ଯେ ଓଡ଼ିଆ ଘରର ବୋହୂମାନେ ଯିଏକି ଘର କରଣାରେ ବା ନିଜ କର୍ମମୟ ଜୀବନରେ ନିଜକୁ ଏତେ ବ୍ୟସ୍ତ ରଖୁଥିଲେ, ଏଇ କାର୍ଯ୍ୟକ୍ରମ ପାଇଁ ତାଥିରୁ ସମୟ ବାହାର କରିକି ନିଜକୁ ଏତେ ପ୍ରସ୍ତୁତ କରିକି ଆସୁଛନ୍ତି। ସେଥିପାଇଁ ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ସାଧୁବାଦ। କିନ୍ତୁ କ'ଣ କରିବା, ଜଣକୁ ବାଛିବାକୁ ପଡ଼ିବ, ତା ପଛକୁ ଆଉ ଜଣକୁ, ଆଉ ତା ପଛକୁ ସମସ୍ତେ ରହିଯିବେ। ତେଣୁ ମୋର କାମ ଏଇଟା ଭାରି କଷ୍ଟ କାମ, ହେଲେ ମୋତେ କରିବାକୁ ଦିଆଯାଇଛି ଦାୟିତ୍ୱ ଯେତେବେଳେ ଘରର ମୁରବୀ ହିସାବରେ, ତେଣୁ ଦାୟିତ୍ୱ ତ ନିର୍ବାହ କରିବାକୁ ପଡ଼ିବ। ଆଜିର ଏଇ ସପ୍ତାହର ମଗୁଶୁର ରାଣୀ ହେବା ପୂର୍ବରୁ ତାଙ୍କ ପୂର୍ବରୁ ଯିଏ ଅଛନ୍ତି ତାଙ୍କ ନାଁଟା କହିଦେଉଛି। ଇଏ ହେଉଛନ୍ତି ରନର୍ସ ଅପ୍, ସିଏ ଆଉ କେହି ନୁହନ୍ତି, ଆମର ମଗୁଶୁର ରାଣୀ ହେବା ପୂର୍ବରୁ ଯିଏ ରାଣୀ, ସୁଦୂର ଅନୁଗୁଳ ଢେଙ୍କାନାଳରୁ ଆସିଥିବା ଭଉଣୀ ବା ବୋହୂ ଜଣକ ବିଜୟିନୀ, ରନର୍ସ ଅପ୍। ତାଙ୍କ ପାଇଁ ପୁରସ୍କାର ନେଇ ଆସନ୍ତୁ
ସିଏ ରନର୍ସ ଅପ୍ ହେଇଛନ୍ତି, ଟିକେ ତ ହସିବା ଦରକାର। ମୁଁ ହେଇଥିଲେ ପୁରା ଦୌଡ଼ିଥାନ୍ତି।
ପ୍ରାର୍ଥନା ଲାଇଫ ତରଫରୁ ଏବଂ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ତରଫରୁ। ଆଜିର ମଗୁଶୁର ରାଣୀଙ୍କର ନାଁ କହିବାର ସମୟ। ସିଏ ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଇଛନ୍ତି, ନାଚିଛନ୍ତି, ଆମକୁ ହସେଇଛନ୍ତି, ପିଠାପଣାରେ ମଧ୍ୟ ଭଲ କରିଛନ୍ତି। ସୁଦୂର ଜି ଉଦୟଗିରିରୁ ଆସିଥିବା ତୁଳସୀ,
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ପି ତୁଳସୀ ସେନାପତି।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ଏ ସପ୍ତାହର ଶେଷ ଅଧ୍ୟାୟରେ ଆମେ ଆମ ମଗୁଶୁର ରାଣୀଙ୍କୁ ପାଇସାରିଛୁ। ଆଉ ଅପେକ୍ଷା କେବଳ ପରବର୍ତ୍ତୀ ସପ୍ତାହର ପରବର୍ତ୍ତୀ ଅଧ୍ୟାୟକୁ।
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ, ସବୁ ଘରେ ଲକ୍ଷ୍ମୀ ପରା।
ସେ ପର୍ଯ୍ୟନ୍ତ ଆମେ ରହିଲୁ, ପୁଣି ଆମର ପରବର୍ତ୍ତୀ ଅଧ୍ୟାୟର କିଏ ହେବ ମଗୁଶୁର ରାଣୀ ତାର ଅପେକ୍ଷାରେ ରହିଲୁ। ପ୍ରଣାମ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର